ତ ହେ ଗାଇସ୍, ଜୟ ଶ୍ରୀରାମ। ତ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ତ ମାନେ କି ଆଜି ମାନେ ବହୁତ 2 ଦିନ ହେଲାନି ଆମର ସକାଳିଆ ସକାଳିଆ ମାନେ କି କଲେଜ ଚାଲିଛି। ତ ସକାଳ ସକାଳ କେତେ 7:30ରୁ ଷ୍ଟାର୍ଟିଂ ଯେ ଆମର କେତେ 11:30 ଯେ ମାନେ କି 11:30 ନା, ହଁ 11:30 ମାନେ କ୍ଲାସ୍ ଚାଲିଥିଲା। ତ ଆଜିଠୁ ଷ୍ଟାର୍ଟିଂ ହେଲା କି 3ଟା ନି ମାତ୍ର ପିରିୟଡ଼ ହେବ, ଯେଉଁଟାକି ଆମର 10ଟା ମାନେ 10:45ରେ ଛୁଟି ହେଇଯିବ। ତ ଆମେ ସମସ୍ତେ ବହୁତ ଖୁସି। ତାପରେ ମାନେ କି କାଲି ଧୁଆ ଧୁଇ କରିଥିଲୁ, ସେୟା ଦେଖିପାରୁଥିବେ ପୁରା ସେଇଠି କନ୍ଥା କମ୍ବଳ ସବୁ କିଛି ପକା ହେଇଛି। ତାପରେ ଏଇଠି ଆମର ମାସାଙ୍ଗ ଭାଇର କନ୍ଥାଟା, ତାପରେ ସେ ଯେଉଁ ଟାୱେଲଟା ପକଡ଼ିକିନା ସେ ଆମର ବାବୁ ଆମର ମୋବାଇଲ ଚଲାଉଛନ୍ତି। କେମିତି ଅଛି ମୋ ସାଙ୍ଗ ଭାଇ? ପୁରା ଠିକ୍ଠାକ୍ ନା? ହେଁ, ଗରମ ଲାଗୁଛି କି ନାହିଁ? ଗରମରୁ ମନେ ପଡ଼ିଲା, ଆଉ ଗୋଟେ ଆମର ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆମର କି କୁଲରଟା ଥିଲା ଏଇଠି, କୁଲର ବି ହଟିଗଲା। ତାପରେ ରୁମ୍ କାଲି ଧୁଆ ଧୁଇ ପୁରା କଲୁ ଶ୍ୟାମ ଭାଇ, ତାପରେ ମୁଁ ଆଉ ମା ସାଙ୍ଗ। ତ ଧୁଆ ଧୁଇ କଲୁ, ପୁରା ସଫା କରିକିନା, ପୁରା ଝାଡ଼ୁ ମାରିକିନା କି ଜୁତା ଫୁତା ସବୁ କିଛି ଆମେ ସବୁ କିଛି ସଫା କଲୁ କାଲି। ତାପରେ ଷ୍ଟାଣ୍ଡ ଫାଣ୍ଡ ରଖିଦେଇଛି। ଆଜି ନା ଲାଇଟ୍ଟା ଟେଷ୍ଟିଂ ଚାଲିଥିଲା, ମାନେ କି ଜଷ୍ଟ ହେଇକି ଟାଇପ୍ର ଦେଖାଯାଉଛି। ଟେଷ୍ଟ ବ୍ୟାଟେରୀ ଚାର୍ଜ ସରିଯାଇଛି ନି, ନହେଲେ ଦେଖେଇ ଦେଇଥାନ୍ତି। ତ
कौन है ये लोग? कहां से आते हैं ये?
ଏଟାକୁ ଅଫ୍ କରିଦେବା, ବାସ୍ ଅଫ୍ ହେଇଗଲା। ତ ଏଟାକୁ ରଖିଦେବା। ଅର୍ଡ଼ର ତ କରାହେଇଥିଲା, ଯାହା ହଉ ଆସିଛି। ବ୍ୟାଟେରୀ ଖାଲି ସେ ଚାର୍ଜିଂ ବାଲା ବ୍ୟାଟେରୀ ଆଣିଥିଲେ ଟିକେ ଭଲ ଲାଗିଥାନ୍ତା, ଯେଉଁଟାକି ବହୁତ ଫାଇଦା ଥାନ୍ତା। ଆଉ ଏଗାର ପେନସିଲ୍ ବ୍ୟାଟେରୀ ଅଛି ଯେ କିଛି କାମକୁ ହିଁ ନାହିଁ। ଦେଖୁଛି ଆପଣମାନଙ୍କୁ ଖୋଲିକିନା ବ୍ୟାଟେରୀ, ଏ ବ୍ୟାଟେରୀ କିଛି କାମକୁ ହିଁ ନାହିଁ, ଖୋଲିଦେବା କଥା ଆକ୍ଚୁଆଲି। ଚାରିଟା ଦେଖ, କିଛି କାମକୁ ହିଁ ନାହିଁ। ଆର ଯଦି ବ୍ୟାଟେରୀ ସବୁଠୁ ଭଲ। ତାପରେ ଗରମ ତ ଏମିତି ପ୍ରବଳ ଲାଗୁଛି ଯେ ଘାତକ ବାଲା, ଯେଉଁଟାକି ପରିସ୍ଥିତି ବହୁତ ଘାତକ ବାଲା ଖରାପ। କପଡ଼ା ଫପଡ଼ା ଆଜି ବହୁତ କିଛି ଧୋଇବାର ଅଛି, କାହିଁକି କି ଧୋଇବାର ଅଛି। ଏଇ ଦୁଇଟା ସାର୍ଟ ଧୋଇବା ବୋଧେ ଭାବୁଛି, ଏଗା କଲର୍ ଡ୍ରେସ୍। ତାପରେ ଏଇଟା ଗୋଟେ ଦେଇଦେବା, ପିନ୍ଧାପିନ୍ଧି କରିବା। ହ୍ୱାଇଟ୍ର ସବୁ କିଛି ଆଜି ଦେଇଦେବା। ସାବୁନ ତ ଅଛି ଏଇଠି, ସାବୁନ ତେଲ ସବୁ କିଛି ଅଛି। ଆଉ କିଛି ନାହିଁ ସଫା କରିବା ପାଇଁ। ଜୁତା ଫୁତା ତ କାଲି ସଫା କରାହେଇଛି। ଆଜି ଆଉ ଗୋଟେ କମ୍ବଳ ଅଛି ବାକି, ସଫା ଫଫା ସବୁ କିଛି ସଫା କରିବାର ଅଛି। ତ ଟେବୁଲ୍ ଫେବୁଲ୍ ବାହାରେ ପଡ଼ିଛି, ସେଇଟା କଲର୍ ସବୁ ଖରାପ ପଡ଼ିକିନା ହେଇକିନା ପଡ଼ିଛି ଦେଖେଇ। ତ ଆଉ ତପନ ମାନଙ୍କ ରୁମ୍ ଖରାପ ପ୍ରବଳ। ତ ଏ ତଳ ରୁମ୍ ସବୁ ଥିଲା, ଦେଖିପାରୁଥିବେ ନା। ତ ତପନ ତାଙ୍କ ରୁମ୍। ଏ ତପନ ଭାଇ, କଣ ଗେମ୍ ଖେଳୁଛ? ହିରୋ କରିଛ ତୁମେ, ବାପରେ ବାପ। ଇଏ ଗୋଟେ, ଇଏ ହେଉଛି ଆଇଫୋନ୍ ବାଲା ଲୋକ, ଦେଖିପାରୁଥିବେ ଆଇଫୋନ୍।
हम मालूम है तेरे बाप को मत सिखा।
ହଁ ବାସ୍ ଦେଖିପାରୁଛ। ହଁ, ସେଟିଂ ଦେଖି ଦେଇଥାଅ, କପି କରିଦେବ ଏମାନଙ୍କଠୁ ଗେମ୍ ସହିତ।
କିଏ କିଏ ଫ୍ରି ଫାୟାର ଖେଳିବ କମେଣ୍ଟ କରିଦିଅ।
କିରେ ଖୋଲିବ ତୋର ଚେହେରା କରିଦେ, ଚେହେରା ଦେଖା, ଚେହେରା ଦେଖା।
କିଏ କିଏ ଫ୍ରି ଫାୟାର ଖେଳ ଟିକେ କମେଣ୍ଟ କର।
ଆଚ୍ଛା, ବାହାରକୁ ଯାଉ, ନହେଲେ ଏଠି ପୁରା ଅନ୍ଧାରରେ ମାନେ କିଛି ଦେଖାଯିବନି, ପୁରା କାଳିଆ କାଳିଆ ଆସିବ ଡଷ୍ଟ ପୁରା ଯେମିତି। ତ ରୁମ୍ଟା ତ ବାହାରେ ମାନେ କି ଭିତର ରୁମ୍ ମାନେ ତଳ ରୁମ୍ ଯେତେ ସବୁ ଅଛି ସବୁ କିଛି ଥଣ୍ଡା ଥଣ୍ଡା ଲାଗେ। ତ କି ମୁଁ ଏଇଠି ନି ଶୁଏ ବହୁତ ଦିନ, ମାନେ କି ବହୁତ ଦିନ କହିଲେ କି ଏଇଠି ନି ଶୋଉଛି ମୁଁ। ତାପରେ ଚୁଟି ଫୁଟି ଦେଖିପାରୁଥିବେ କେମିତି କଟା ହେଇଛି। କଟା ହେଇଗଲେ କି ଏଇଗା ଖାଲି ଉଡ଼ା ହୁଏ, ଆଉ କିଛି ନାହିଁ।
अबे जल्दी बोल, कल सुबह पनवेल निकलना है।
ଗାଧା ପାଧା କରବା। ଆଜି ବି ଆଉ ଗୋଟେ କମ୍ବଳ ଅଛି, କିଛି ସଫା କରବାର ଅଛି। ତାପରେ ଆଜି ଫୋନ୍ କରିଥିଲା ଆମର କି ଚାନ୍ଦୁ ଭାଇ, ଚାନ୍ଦୁ ଭାଇ କହିଲେ କି ଡିପିଆ ମାଫିଆ ଦେବାନନ୍ଦ ଭାଇ ଗାଁର। ତ ସେମାନେ କହିଲେ ତାଙ୍କର ବାହାଘର ଅଛି, ତ ସେଠି ବି ଯିବା, ବ୍ଲଗ୍ ଫ୍ଲଗ୍ ବନେଇବା, ପାର୍ଟି ଫାର୍ଟି କିଛି ମାନେ ମସ୍ତି ତ ହେବ। ତାପରେ ଫଟୋ ସୁଟ୍ ଏଇ କ୍ୟାମେରାରେ ଏନି କରିବି ମୁଁ, ତ ଦେଖେଇବି ସବୁ କିଛି। ତାପରେ ଗରମ ତ ପ୍ରବଳ ଏଠି କୁହନି, 45 ଡିଗ୍ରୀ ସେଲସିୟସରେ ଚାଲିଛି,
क्यों हिला डाला ना?
ଯେଉଁଟାକି ମାନେ କି ତନ୍ଦୁରୀ ଡାଇରେକ୍ଟ ଚିକେନ୍ ଯଦି ମାନେ କି ଆମଲେଟ୍ ଖଣ୍ଡେ ସାଙ୍ଗେ ସାଙ୍ଗେ ଯଦି ପକେଇବ ସାଙ୍ଗେ ସାଙ୍ଗେ ତାୱାରେ କି ଯାହା ବି ପକେଇଦେବ ଗରମ, ମାନେ କି ହଁ ସାଙ୍ଗେ ସାଙ୍ଗେ ଟିକେ ଗରମ ହେଇସାରିଲା ପରେ 5 ମିନିଟ୍ରେ ତନ୍ଦୁରୀ ବନିଯିବ ପୁରା, ମାନେ କି ଫ୍ରାଏ ହେଇଯିବ କମ୍ପ୍ଲିଟ୍।
भाईजान कुछ ज्यादा नहीं हो गया ये?
ଆଉ ଛୁଟି ତ ଆମର ହୁଏ ନାହିଁ। ଆଜି 25 ତାରିଖ ହେଲାନି, ମାନେ 25 ତାରିଖ ଗଭର୍ଣ୍ଣମେଣ୍ଟ ତ ଡିକ୍ଲାର ଦେଇଛି ସବୁ ଛୁଟି ହୁଏ। ତ ଆମର ପ୍ରାଇଭେଟ୍ କଲେଜ ତ ଛୁଟି ଫୁଟି କିଛି ହୁଏ ନାହିଁ। ଆଉ କି ଛୁଟି ତ ନାହିଁ, ସେମିତି କିଛି ଡିସିସନ୍ ହିଁ ନାହିଁ। ତାପରେ ଛୁଟି କହିଲେ କି ଅଛି ଆମର ଗୋଟେ ହଁ, 8 ତାରିଖରୁ ବଡ଼ ଭାଇମାନଙ୍କର ଏକ୍ଜାମ୍ ଅଛି ନା କି ସିନିୟର ଭାଇମାନଙ୍କର, ତ ଆମର ଛୁଟି ରୁହେ ସେଇଟା। ସେଇ ଟାଇମ୍ରେ ମୁଁ ଭାବୁଛି କି ଘରକୁ ପଳେଇବି, ତାପରେ ଘରେ ଟିକେ ବାହାଘର ଟିକେ ଆଟେଣ୍ଡ ଫାଟେଣ୍ଡ କରିବା, ଟିକେ ମସ୍ତି କରିବାର ଅଛି। ଆକାଶ ଭାଇ ଗାଧେଇବ ନା କି ନା?
ଗାଧେଇବା, ବହୁତ ଖରା ହଉଛି, ସେଥିପାଇଁ ଗାଧେଇବା ଦରକାର।
ଦିନ କେମିତି କଟିଛି ଆପଣମାନଙ୍କର?
ଆଜି ଯାହା ସବୁ କ୍ଲାସରେ ହେଲା, ଟାସ୍କ ଫାସ୍କ ଲେଖିବାକୁ ପଡ଼ିବ।
ଏଇଟା ଟାସ୍କ କି ଟାସ୍କ?
ଇଂଲିଶ।
ହେ ପ୍ରଭୁ, ଗରମ ତ କେମିତି ବାହାରକୁ ବାହାର ଟିକେ ତେନ୍ଦୁରି ନାଇଁ ବନିଯିବ ବୋଧେ।
जितना काला हूँ और काला हो जाऊंगा भाई।
ନାଇଁ, ଶ୍ରୀକୃଷ୍ଣ ବି କଳା ଥିଲେ, ବାକି ତାଙ୍କର ସେ ସବୁ ଲୀଳା ଏଇ ପିଲା ପାଖରେ ବି ସେ ଲୀଳା ସବୁ କିଛି ଅଛି। ଆମର ଏଟା କି ନାଁଟା ଆକାଶ ଭାଇ। କାଲେ ତ କ୍ୟା ଦିଲ ବାଲେ ହେଁ ଡାଇରେକ୍ଟ। ତ ସେମିତି ଏ ପିଲାଟେ ବି କାଲେ ତ ସେ କହୁଛି କି ନା କି ଏ ବାହାରକୁ ଯେ ଖରାକୁ ଯିବି ହେଲେ ଆଉ ଟିକେ କାଳିଆ ହେଇଯିବି, ତ କିଛି ହେବନି। ଦେଖିପାରୁଥିବ ଏଇଟା ତାର ଆକ୍ସନ୍ ଟିକେ ଅନା ନା ଟିକେ ଏପଟେ ଏପଟେ। ତ ଯାଉଁ ଆମେ ବି ଗାଧା ଗୁଧା କରିଦେବା, କପଡ଼ା ଫପଡ଼ା। ଇନା ଆଉ ଟିକେ ନୂଆ ଶୁଭ ଆରମ୍ଭ ହେଉଛି, ଟିକେ ମସ୍ତି ଫସ୍ତି ହଉ, ହର ମୋମେଣ୍ଟରେ କିଛି ମସ୍ତି କରିବା କଥା, ଯେଉଁଟାକି ଆମେ କିଛି କରିପାରତା ନାହିଁ। ହଷ୍ଟେଲରେ ରହି ରହି ପୁରା ବୋର୍। କାହିଁ ଗୋଟେ ତ ବୁଲବାର ତ ସେମିତି କିଛି ନାହିଁ, ଜାଗା ଅଛି, ପାହାଡ଼ ଅଛି ଯେ ଖରାରେ ବାହାରିବା ପାଇଁ କାହାରି କିଛି ଇଚ୍ଛା ନାହିଁ। ଆଉ ସେ ଦେଖିପାରୁଥିବେ ତାର ଆକ୍ସନ୍ କିଛି କେମିତି, ଗାଧୋଇବା ପାଇଁ ଆସିଲା ବାକି ପାଗଲାପନ୍ଥୀ କରୁଛି ଏଠି। ଗାଧେଇ ଦେ, ଗାଧେଇ ଦେ, ଗାଧେଇ ଦେ, ପରେ ଆଉ ଟିକେ କି ଲାଗିବ। ତ ଯାଉ। ହେ ହଁ, ଆଜି କି ସବୁ କିଛି ସାଧା ଗୁରୁବାରଟା। ଆମର ଆଇଁଷ ମିଳେ ମଙ୍ଗଳବାର, ବୁଧବାର, ଶୁକ୍ରବାର, ରବିବାର, ଏତିକି ଆଇଁଷ ଟିକେ ମିଳେ। ନହେଲେ ଆଉ ରବିବାର ଗୋଟେ ଏମିତି ମିଳେ କି ଭାତଟା ସେଇଟାକୁ ନେଇ ବିରିୟାନୀ ଭଳିଆ ଟାଇପ୍ର କରାହେଇକିନା ଅଣ୍ଡା ବିରିୟାନୀ ହୁଏ, ପୁରା ଶସ୍ତା ବାଲା, 20 ଟଙ୍କା 30 ଟଙ୍କା ଟାଇପ୍ର। ତ ତୁମେ ଭାଇ ଖେଳୁଥାଅ, ମୁଁ ଚାଲିଲି ମାସାଙ୍ଗ ଭାଇ ପାଖକୁ। ମାସାଙ୍ଗ ଖୋଲ ରେ, ଖୋଲେ। ମାସାଙ୍ଗ ପାଖକୁ ଯା, ମାସାଙ୍ଗ ଡେନି କାମ ଅଛି ଆମର, ସବୁ କିଛି ସଫା କରିବୁ ତାର ସାଙ୍ଗେ। ତ ଦେଖାଯାଉ। ମାସାଙ୍ଗ ଭାଇ, ମାସାଙ୍ଗ ଭାଇ ସଫା କରବା ହେ କମଳ କି କହୁଛ? ତୁମେ ତ ମୋବାଇଲ ଚଲେଇଲ ହୋ, ଟିକେ କପଡ଼ା ଫପଡ଼ା ସଫା କରିବାରେ ସାହାଯ୍ୟ କରିବ ନାହିଁ ମୋତେ? ଏକା ଏତେବେଳେ ପଡ଼ିଛି ପୁରା। ଗରମ ତ ବହୁତ ପ୍ରବଳ ଗରମ। ଆଉ ଆପଣମାନଙ୍କୁ ଗୋଟେ ଦେଖେଇବି, ମୋର ମୋବାଇଲ ଚାର୍ଜ ବସିଛି, ନହେଲେ ମାନେ କି ଏମିତି କି ମୋବାଇଲ ଭଗବାନ ଜାଣ, ତାର ଗୋଟେ ଡାଟା ୟୁଜିଂ ଯେ ମାନେ ପର୍ ଡେର ତା ଆଜିକି 127 GB, 128 GB, କେଉଁଦିନ 400 GB ଏମିତି କିଛି ହୁଏ। ତ ମୁଁ କି କିଛି ଜାଣି ହିଁ ପାରେନି କେତେ GB। ତାପରେ ଘରେ ରହିଲା ମାନେ କି ଘରେ ଆମର ୱାଇଫାଇରେ ଦେଖେ କେତେଦିନ 5 GB 6 GB ଏତିକି ସାରିପାରେ ୱାଇଫାଇରେ, ସେଟା ଅନଲିମିଟେଡ଼ ବାଲା। ଆଉ ନିଜର ମୋବାଇଲ ଏଠି ଗୋଟେ ଯେ ମାନେ କି 128 GB ଏତିକି GB, ତ ଦେଖେଇବି ସେଟା। ତ ମୁଁ ଯାଇ ସଫାସଫି କରିଦେବା, ତାପରେ ଆସି ସାରିଲେ ଦେଖେଇବି ଆପଣମାନଙ୍କୁ। ତାପରେ
A few moments later.
ତ ଦେଖିପାରୁଥିବ କୁର୍ତ୍ତା ଏଇନା ପିନ୍ଧିକିନା ଚେକ୍ କରା ଚାଲିଛି, ମାନେ ଡ୍ରେସ୍ ପୁରା ପ୍ୟାକିଂ ଥିଲା ସବୁ, ଏଠି ସବୁ କିଛି ଥିଲା। ତ ମୁଁ ଏଇନା ଜଷ୍ଟ କୁର୍ତ୍ତାଟା ବାହାର କଲି, ତ ଦେଖୁଛି କେମିତି କେମିତି ଲାଗୁଛି। ତ ଗରମ ତ ଲାଗୁଛି ଯେ କାହିଁ ଗୋଟେ ମ୍ୟାରେଜ୍ ଫ୍ୟାରେଜ୍ ହେଲା ଟିକେ ଠିକ୍ ଠାକ୍ ଲାଗିବ ବୋଲି ଚେକ୍ କରୁଥିଲି। ତ କପଡ଼ା ତ ପୁରା ଠିକ୍ ଅଛି, ଟିକେ ଟାଇଟ୍ ଫାଇଟ୍ ମାରା ହେଇଥିଲେ ଠିକ୍ ଠାକ୍ ଲାଗତା। ତ ଟାଇଟ୍ କେବେ ଗୋଟେ ଯାଇକିନା ମାରା କରେଇଦେବା। ତାପରେ ଏ ପ୍ୟାଣ୍ଟଟା ଠିକ୍ ନାଇଁ ଲାଗତେ ନା, ତାର ପାଇଁ ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ନା କେମିତି? ହେଁ, ଏଇଟା ବେଶୀ ଲମ୍ବା ହେଇଯାଉଛି ନା ଭାଇ?
କେ ଜାଣ କୁର୍ତ୍ତା ତ ଭଲ ନାହିଁ।
ହେ ତୁ କେବେ କୁର୍ତ୍ତା ପିନ୍ଧିନେ? ତୋତେ ଭଲ ଲାଗେ କି ନାଇଁ କି? କି ପାଇଁ?
ଭଲ ନାଇଁ ଲାଗେ।
କି ପାଇଁ?
ସେଥିଲାଗି।
ଆଚ୍ଛା, ମୋତେ ତ ଠିକ୍ ଠାକ୍ ଲାଗେ, ବାକି ଏମିତି ଏତେ ଲମ୍ବା ଟାଇପ୍ର ଲାଗୁଛି। ଧର ତ ଠିକ୍ ସେ ଦେଖା, ଧର କ୍ୟାମେରାଟା ଧର, ଧର ପୁରା ଦେଖ ଦେଖ। ଏଟା ଗୋଟେ ପୁରା ଲମ୍ବା ଲମ୍ବା, ଠିକ୍ ସେ ଦେଖାଯାଉଛି ନା? ତ ମାସାଙ୍ଗ ଭାଇ ଆମର କ୍ୟାମେରା ଧରିଲେ, ଭିଡ଼ିଓଟା ଟିକେ ଦେଖେଇ ଦେଇଥିଲି ଆପଣମାନଙ୍କୁ କେମିତି କୁର୍ତ୍ତାଟା ଲାଗୁଛି ବୋଲି। ତ ଟିକେ ବହୁତ ଲମ୍ବା ଲମ୍ବା ଲାଗୁଥିବ, ଯଦି ଲମ୍ବା ଲାଗୁଥିବ ଠିକ୍ ଠାକ୍ ନାଇଁ ଲାଗୁଥିବ କମେଣ୍ଟ କରିବେ, ମୁଁ ଟିକେ ସେମିତି ସାଇଜ୍ରେ କଟା କରା କରିଦେବା। ତ ମୋତେ ତ ସେମିତି କିଛି ଲାଗୁଛି ଲମ୍ବା ଲମ୍ବା ଟାଇପ୍ର, କାରଣ ଆଉ ଟିକେ ଟିକେ ଏତିକି ଆଣ୍ଠୁ ଏତିକି ଯାଇ ପିନ୍ଧାଯାଏ ଏତିକି, ତ ବହୁତ କି ଅଛି। ତ ମୁଁ ଯାଏ ଗାଧା ପାଧା କରିଦଉଁ, ତାପରେ ଆସିବା, ଦେଖାଯାଉ କି ହେଉଛି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।